Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester Core 4 education। Core 4 ଏଜୁକେସନ୍ର ଆଜି ଆମେ ୟୁନିଟ୍ 2 ଷ୍ଟାର୍ଟ କରିବା। ତ ୟୁନିଟ୍ 2ରେ କ'ଣ ଅଛି ନା ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ ବିଷୟରେ ଅଛି। ତ ସେଥିମଧ୍ୟରୁ ଗୋଟିଏ ଅଛି Gagne hierarchy of learning theory। ତ ତାକୁ ଆମେ ପ୍ରଥମେ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଏବଂ ଆମେ ବୁକ୍ର PDF ଦେଖିକି ପାଠ ପଢ଼ିଲେ ଜଲ୍ଦି ବୁଝି ହେଉଛି କି ଏଇ ନୋଟ୍ ଦେଖିକି ପାଠ ପଢ଼ିଲେ ଜଲ୍ଦି ବୁଝି ହେଉଛି, ତୁମେ ଟିକେ କମେଣ୍ଟରେ ଲେଖିକି ଜଣାଇବ। ଯଦ୍ୱାରା ଯଦି ବୁକ୍ରେ ଯଦି ଦେଖିକି ଯଦି ଜଲ୍ଦି ବୁଝି ଯାଉଛି, ତାହେଲେ ମୁଁ ବୁକ୍ ଦେଖିକି ପାଠ ପଢ଼େଇବି। ଓ ଯଦି ନୋଟ୍ ମାଧ୍ୟମରେ ଯଦି ବୁଝି ହେଉଛି, ତାହେଲେ ଟିକେ କମେଣ୍ଟ କର। ତୁମକୁ ଯାହା ଇଚ୍ଛା ଲାଗୁଛି, ତୁମେ କମେଣ୍ଟ କର। ତ ପ୍ରଥମେ ଆମେ ଜାଣିନେବା ରବର୍ଟ ଗାନେଙ୍କ ବିଷୟରେ। ରବର୍ଟ ଗାନେ କିଏ ନା ରବର୍ଟ ଗାନେ ହେଉଛନ୍ତି ଏହି ଗ୍ୟାଗ୍ନେ ହାଇରାର୍କି ଥିଓରି ଅଫ୍ ଲର୍ଣ୍ଣିଂର ପ୍ରତିଷ୍ଠାତା। ସେ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2002 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଗୋଟେ ରଚିତ ପୁସ୍ତକ ଅଛି, ଯାହା ପୁରା ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଏକ୍ଜାମ୍ରେ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ତାର ନାଁ କ'ଣ ନା ତାହା ହେଉଛି କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ, ଯାହା 1965 ମସିହାରେ ପ୍ରକାଶିତ ହୋଇଥିଲା। ତାଙ୍କର ରଚିତ ପୁସ୍ତକ କ'ଣ ନା କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ। ଏହା 1965 ମସିହାରେ ପ୍ରକାଶିତ ହୋଇଥିଲା। ସେ କେତେବେଳେ ଜନ୍ମଗ୍ରହଣ କରିଥିଲେ ନା 1916 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 2002 ମସିହାରେ ମୃତ୍ୟୁବରଣ କରିଥିଲେ। ତ ତାଙ୍କ ମତରେ ମାନେ ଶିଶୁମାନେ କିପରି ଶିକ୍ଷା ଗ୍ରହଣ କରିଥାନ୍ତି, ମାନେ କେଉଁ କେଉଁ ଷ୍ଟେଜରେ କ'ଣ କ'ଣ କରନ୍ତି, ତାହା ଉଲ୍ଲେଖ କରିଛନ୍ତି। ତ ପ୍ରଥମେ ତାଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ, ତାହା ଆମେ ଦେଖିନେବା। ଯେହେତୁ ଶିକ୍ଷଣ ଏକ ଆଭ୍ୟନ୍ତରୀଣ ପ୍ରକ୍ରିୟା, ତେଣୁ ଏହାକୁ ପ୍ରତ୍ୟକ୍ଷ ଭାବେ ପର୍ଯ୍ୟବେକ୍ଷଣ କରିହୁଏ ନାହିଁ। ମାନେ ଶିକ୍ଷଣ କ'ଣ ଗୋଟେ ନା ଗୋଟେ ଏହା ଆଭ୍ୟନ୍ତରୀଣ ପ୍ରକ୍ରିୟା, ମାନେ ତୁମେ କେତେ ମାତ୍ରାରେ ଶିକ୍ଷା ଗ୍ରହଣ କରୁଛ, ତାହାକୁ ମୁଁ ମାପି ପାରିବି ନାହିଁ, କାରଣ ତାହା ହେଉଛି ଆନ୍ତଃ ପ୍ରକ୍ରିୟା, ମାନେ ଆମେ ତାହାକୁ ଦେଖିପାରିବି ନାହିଁ, ଯାହା ତାହା ତୁମ ଶରୀର ଭିତରେ ହେଉଛି। ସେଥିପାଇଁ ଏହାକୁ ମୁଁ ଅବଜର୍ଭ କରିପାରିବି ନାହିଁ, ମାନେ ପର୍ଯ୍ୟବେକ୍ଷଣ କରିପାରିବି ନାହିଁ। ତେଣୁ ଆମେ କିପରି ଜାଣିବା କି ଗୋଟେ ଶିକ୍ଷାର୍ଥୀର ଶିକ୍ଷଣ କେତେ ମାତ୍ରାରେ ସେ ଆହରଣ କରିଛି ବୋଲି? ତ ବ୍ୟକ୍ତିର ଆଚରଣ, ମନୋଭାବ ଓ ଆଗ୍ରହରେ ଘଟୁଥିବା ପରିବର୍ତ୍ତନକୁ ଲକ୍ଷ୍ୟ କରି ଆମର ଶିକ୍ଷଣ ବିଷୟରେ ଅନୁମାନ କରାଯାଇଥାଏ। ମାନେ ଆମେ ତ ତାକୁ ପ୍ରତ୍ୟକ୍ଷ ଭାବରେ, ମାନେ ଡାଇରେକ୍ଟଲି ତ ଜାଣିପାରିବା ନାହିଁ, କାରଣ ସେଟା ଗୋଟିଏ ଆନ୍ତଃ ମାନେ ଆଭ୍ୟନ୍ତରୀଣ ପ୍ରକ୍ରିୟା ଅଟେ। ତେଣୁ ତାଙ୍କର ଆଗ୍ରହରେ, ମାନେ ତାର ଇଣ୍ଟରେଷ୍ଟରେ ଯଦି ପରିବର୍ତ୍ତନ ହେଲା କିମ୍ବା ତାର ବ୍ୟବହାରରେ ଯଦି ପରିବର୍ତ୍ତନ ହେଲା, ତାର ମନୋଭାବରେ ଯଦି ପରିବର୍ତ୍ତନ ହେଲା, ତାକୁ ଆମେ ଯଦି ଲକ୍ଷ୍ୟ କରିବା ଓ ଆମେ ଜାଣିବା କି ଏ ବ୍ୟକ୍ତିଟା ଶିକ୍ଷା ଗ୍ରହଣ କରିଛି ବୋଲି। ଏହା କିଏ କହିଥିଲେ ନା ଏହା କହିଥିଲେ ରବର୍ଟ ଗାନେ। ରବର୍ଟ ଗ୍ୟାଗ୍ନେ ବି ଆମେ କହୁଛୁ, ସେ ତାଙ୍କ ମତରେ ଏଇଟା କହିଥିଲେ। ତ ଆମେ ଦେଖିନେବା ନେକ୍ସଟ କ'ଣ ଅଛି। ତାଙ୍କର ଶିକ୍ଷଣ ଅନୁକ୍ରମ। ତାଙ୍କ ଶିକ୍ଷଣ ଅନୁକ୍ରମ ବା ଯାହାକୁ ଆମେ କହୁଛୁ ହାଇରାର୍କି ଅଫ୍ ଲର୍ଣ୍ଣିଂ। ସେ କ'ଣ କହିଥିଲେ ନା ଆଠ ପ୍ରକାରର ଶିକ୍ଷଣ ଉଲ୍ଲେଖ କରିଛନ୍ତି। ଆଠ ପ୍ରକାରର ଶିକ୍ଷଣ ଉଲ୍ଲେଖ କରିଛନ୍ତି ଓ ଏହି ଗୋଟେ ଗୋଟେ ମଡ଼େଲ ଯେଉଁ ଦେଇଛନ୍ତି, ଯେଉଁ ଆଠଟା ମଡ଼େଲ ଦେଇଛନ୍ତି, ସେ କ'ଣ କହିଛନ୍ତି ନା ଏହି ମଡ଼େଲ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସ୍ତରରେ ଶିକ୍ଷଣ ସମାପ୍ତି ନହେଲେ ତା ଉପର ସ୍ତର ଶିକ୍ଷଣ ସମ୍ଭବ ହୁଏ ନାହିଁ। ମାନେ ଯେଉଁ ଆଠଟା ଷ୍ଟେଜ୍ ଦେଇଛନ୍ତି, ତ ଗୋଟିଏ ଷ୍ଟେଜ୍ରେ ତୁମେ ଯଦି ଶିକ୍ଷା ଗ୍ରହଣ କରିପାରିଲ ନାହିଁ, ମାନେ ଯଦି ଶିଶୁଟି ବୁଝିପାରିଲା ନାହିଁ, ତାହେଲେ ତା'ର ଉପର ସ୍ତରକୁ ଶିକ୍ଷଣକୁ ସେ ବୁଝିପାରିବ ନାହିଁ ବୋଲି ଗାଗ୍ନେ କହିଛନ୍ତି। ଓ ଏ ତାଙ୍କର ଯେଉଁ ଆଠଟି ଷ୍ଟେଜ୍ ଅଛି, ତାହା କେଉଁ ଆଡ଼କୁ ଯାଇଛି? ମାନେ ଏ ଶିକ୍ଷଣ ଅନୁକ୍ରମଟା ସରଳଠୁ ଜଟିଳ ଆଡ଼କୁ ଅଗ୍ରଗତି ହୋଇଥାଏ। ମାନେ ପୁରା ସରଳଠୁ ଜଟିଳ ଆଡ଼କୁ, ମାନେ ପ୍ରଥମେ ଶିଶୁ ସହଜ ସହଜ ଜିନିଷ ପ୍ରଥମେ ଶିଖିବ, ତାପରେ କଠିନ କଠିନ ଜିନିଷ ଆଗକୁ ଶିଖି ଶିଖି ଚାଲିବ। ଏହା କିଏ କହିଥିଲେ ନା ରବର୍ଟ ଗାନେ କହିଥିଲେ। ତ ସେ ଆଠଟି କ'ଣ କ'ଣ ଆମେ ଦେଖିନେବା। ତ ଦେଖ, ଲେଖା ହେଇଛି, ପ୍ରଥମେ ଅଛି ସିଗ୍ନାଲ ଲର୍ଣ୍ଣିଂ, ତାପରେ ଅଛି ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂ, ତାପରେ ଅଛି ଚେନିଂ, ତାପରେ ଅଛି ଭାର୍ବାଲ ଆସୋସିଏସନ୍, ତାପରେ ମଲ୍ଟିପୁଲ୍ ଡିସ୍କ୍ରିମିନେସନ୍, ତାପରେ କନସେପ୍ଟ ଲର୍ଣ୍ଣିଂ, ରୁଲ୍ ଲର୍ଣ୍ଣିଂ ଓ ପ୍ରୋବ୍ଲେମ୍ ସଲଭିଂ ଅଛି। ତ ଏଠାରୁ ତୁମେ ମନେ ରଖିବ କି ଏ ଯେଉଁ ହାଇରାର୍କି, ଏଠାରେ କ'ଣ କୁହାହେଇଛି? ଗାଇନେ ହାୟାରକି ଲର୍ଣ୍ଣିଂ ଥିଓରି। ତ ହାଇରାର୍କିରେ କ'ଣ ହୁଏ ନା ସବୁବେଳେ ତଳୁ ଉପରକୁ ଯାଇଥାଏ, ତଳୁ ଉପରକୁ ଯାଇଥାଏ। ତୁମକୁ ଯଦି ପରୀକ୍ଷାରେ ପଡ଼ିଥିବ କି ଗାଗ୍ନେଙ୍କର ସର୍ବୋଚ୍ଚ ଶିକ୍ଷା ସ୍ତର କେଉଁଟା, ତାହେଲେ ତୁମେ ପ୍ରୋବ୍ଲେମ୍ ସଲଭିଂ କରିବ। କିନ୍ତୁ ଯଦି ପରୀକ୍ଷାରେ ଯଦି ପଡ଼ିଥିବ କି ଗାଗ୍ନେଙ୍କର ପ୍ରଥମ ଶିକ୍ଷଣ ସ୍ତର କେଉଁଟା, ତାହେଲେ ତୁମେ ଲେଖିବ ସିଗ୍ନାଲ ଲର୍ଣ୍ଣିଂ। କାହିଁକି ନା ଏଇଟା ହାଇରାର୍କିରେ ତଳୁ ଉପରକୁ ଯାଇଥାଏ। ମନେ ରଖିବ, ତଳୁ ଉପରକୁ ଯାଇଥାଏ, ଉପରୁ ତଳକୁ କେବେ ବି ଆସିନଥାଏ। ଏଇଟା ପ୍ରଥମେ ସିଗ୍ନାଲ ଲର୍ଣ୍ଣିଂ ହେବ, ତାପରେ ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂ ହେବ, ଏଇଭଳି ଭାବରେ ଉପର ଉପରକୁ ଉଠି ଚାଲିଥାଏ। ଏହା ହେଉଛି ହାଇରାର୍କି। ଆମେ ହାଇରାର୍କି ବୋଲି ଜାଣୁଛୁ। ମାନେ ଦେଖ, ଏଠାରେ କ'ଣ ଲେଖାଛି? ଇନକ୍ରିଜିଂ କମ୍ପ୍ଲେକ୍ସିଟି। ତ ଏଇଟା ଟିକେ ଟିକେ କରି ଇନକ୍ରିଜ୍ ହେଉଛି, ମାନେ ବୃଦ୍ଧି ବୃଦ୍ଧି ହେଉଛି। ପ୍ରଥମେ ସିଗ୍ନାଲ ଲର୍ଣ୍ଣିଂ ମାଧ୍ୟମରେ ଶିଶୁ ଶିକ୍ଷା ଗ୍ରହଣ କରିବ, ତାପରେ ଷ୍ଟିମୁଲସ୍ ରେସ୍ପନ୍ସକୁ ଯିବ, ଏଭଳି ଭାବରେ ଅଛି। ଲାଷ୍ଟକୁ ସେ ପ୍ରୋବ୍ଲେମ୍ ସଲଭିଂରେ ପହଞ୍ଚିବ। ତ ଦେଖ, ଏଇଟା ଆଠଟି ପ୍ରକାର ଦେଇଛି। ତ ଏଇ ଯେଉଁ ପ୍ରଥମ ଚାରିଟା ଦେଇଛି, signal learning, stimulus response learning, chain learning ଓ ଭାର୍ବାଲ ଆସୋସିଏସନ୍, ଏଇ ଚାରୋଟା ହେଉଛି କ'ଣ ନା ହେଉଛି ବିହେଭିଅରାଲ ଆସ୍ପେକ୍ଟ। ଓ ଉପର ଯେଉଁ ଚାରୋଟି ରହିଲା, କ'ଣ କ'ଣ ନା multiple discrimination, concept learning, rule learning ଓ ପ୍ରୋବ୍ଲେମ୍ ସଲଭିଂ, ଏସବୁ ହେଉଛି କଗ୍ନିଟିଭ୍ ଆସ୍ପେକ୍ଟ। ମାନେ ଏଇଟା ଭାଗ କରାହେଇଛି। ଏଇ ତଳ ଚାରୋଟା ହେଉଛି ବିହେଭିଅରାଲ ଆସ୍ପେକ୍ଟ ଓ ଉପର ଚାରୋଟି ହେଉଛି କଗ୍ନିଟିଭ୍ ଆସ୍ପେକ୍ଟ। ଆଉ ତୁମେ ମନେ ରଖିବ। ତ ଆମେ ଗୋଟେ ଗୋଟେ କରି ମାନେ ଦେଖିନେବା କ'ଣ କ'ଣ ଅଛି। ତ ପ୍ରଥମେ ଦେଖିନେବା ଆମେ ସିଗ୍ନାଲ ଲର୍ଣ୍ଣିଂ। ସିଗ୍ନାଲ ଲର୍ଣ୍ଣିଂ ମାନେ କ'ଣ? ଏଠାରେ ଦେଖ, ପ୍ରଥମେ ଶିଶୁକୁ କୌଣସି ସଂକେତ ଯଥା ହୁଇସିଲର ଶବ୍ଦ, ବଜାର ଶବ୍ଦ ଇତ୍ୟାଦି ଦେଇ ସେ ଆଡ଼କୁ ଆକର୍ଷିତ କରାଯିବ। ଛୋଟ ପିଲାମାନେ ଶବ୍ଦ ପ୍ରତି ଆକର୍ଷଣରୁ ଏ ପ୍ରକାରର ସଂକେତ ଶିକ୍ଷଣ ପ୍ରୟୋଗ କରାଯାଇଅଛି। ମାନେ ଦେଖ, ଯେତେବେଳେ ଶିଶୁ ଛୋଟ ଥାଏ, ତାହେଲେ ଆମେ ତାକୁ କ'ଣ କରିଥାନ୍ତୁ ନା ହୁଇସିଲ୍ ଯଦି ମାରିଦେବା କିମ୍ବା ଗୋଟେ ସିଟି ମାରିଦେବା, ତାହେଲେ ସେ ଆମ ଆଡ଼କୁ ଆକର୍ଷିତ ହୋଇଥାଏ, ମାନେ ଆମକୁ ଦେଖିବ ଓ ଆମ ପାଖକୁ ଆସିବା ପାଇଁ ସେ ଚେଷ୍ଟା କରିଥାଏ। ମାନେ ସେ କ'ଣ ହେଉଛି, ଆମେ ହୁଇସିଲର ଶବ୍ଦ ଦେଲା କିମ୍ବା କୌଣସି ସଂକେତ ମାଧ୍ୟମରେ ତାହାକୁ ଡାକୁଛୁ, ତାହେଲେ ସେ ଆମ ପାଖକୁ ଆସିବା ପାଇଁ ସେ ଚେଷ୍ଟା କରୁଛି। ସେଠି ସେଇ ସଂକେତରୁ ଯାହା ଶିକ୍ଷା ଗ୍ରହଣ କରୁଛି ସେଇ ଶିଶୁଟା, ତାହା ହେଉଛି ସିଗ୍ନାଲ ଲର୍ଣ୍ଣିଂ। ସିଗ୍ନାଲ ମାଧ୍ୟମରେ ଯେଉଁ ଶିକ୍ଷଣ ଗ୍ରହଣ କରୁଛି, ତାହା ହେଉଛି ସିଗ୍ନାଲ ଲର୍ଣ୍ଣିଂ। ତାପରେ ଆମେ ନେକ୍ସଟ ଦେଖିନେବା stimulus response learning. Stimulus response learning ମାନେ ଆମେ ଯାହାକୁ ସର୍ଟକଟଲି SR learning ମଧ୍ୟ କହୁଛୁ। ତ SR learning କାହାକୁ କୁହାଯାଏ ନା କୌଣସି ଏକ ଉଦ୍ଦୀପକ ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାର ଶିକ୍ଷଣକୁ ଉଦ୍ଦୀପକ ପ୍ରତିକ୍ରିୟା ଶିକ୍ଷଣ କୁହାଯାଇଥାଏ ବା ଯାହାକୁ SR learning ବୋଲି କୁହାଯାଏ ସେ ମଧ୍ୟ। ତ ଦେଖ, ଏଠାରେ କହିବା ମାନେ କ'ଣ ନା କୌଣସି ଏକ ଉଦ୍ଦୀପକ। ଉଦ୍ଦୀପକ ମାନେ କ'ଣ? ଆମେ ଯେପରିକି ଆମେ କ୍ଲାସିକାଲ କଣ୍ଡିସନିଂ ଥିଓରିରେ ପଢ଼ିଥିଲେ ପାଭଲଭଙ୍କର। ତ କ୍ଲାସିକାଲ କଣ୍ଡିସନିଂ ଥିଓରିରେ ଆମର ଷ୍ଟିମୁଲସଟା କ'ଣ ଥିଲା? ଆମକୁ ଷ୍ଟିମୁଲସ୍ ଥିଲା ମାଂସ। ମାଂସଟା ଷ୍ଟିମୁଲସ୍ ଥିଲା ଓ ପ୍ରତିକ୍ରିୟାକୁ ଆମେ ରେସ୍ପନ୍ସ ବୋଲି କହୁଛୁ। ରେସ୍ପନ୍ସଟା କ'ଣ ଥିଲା ନା ରେସ୍ପନ୍ସଟା ଥିଲା ମାନେ ସେ କୁକୁରଟା ଲାଲ ଗୋଡ଼ଉଥିଲା। ଲାଲ ଗୋଡ଼ ହେବା ଥିଲା ଆମର ରେସ୍ପନ୍ସ ଓ ମାଂସ ଥିଲା ଷ୍ଟିମୁଲସ୍। ତ ସେଇ କୌଣସି ଗୋଟେ ନିର୍ଦ୍ଦିଷ୍ଟ ମାନେ ଗୋଟିଏ ଷ୍ଟିମୁଲସ୍କୁ ଦେଖିକି ମାନେ ଆମର ରେସ୍ପନ୍ସ ଦେଖେଇବାକୁ ଆମେ କ'ଣ କୁହାଯାଉଛି ନା ଉଦ୍ଦୀପକ ପ୍ରତିକ୍ରିୟା ଶିକ୍ଷଣ ବୋଲି ଆମେ କହୁଛୁ। ତ ଏହି ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂରେ କ'ଣ କରାଯାଏ ନା ଛୋଟ ପିଲାମାନେ କିମ୍ବା ଯେଉଁ ପ୍ରାଣୀମାନେ ଅଛନ୍ତି, ଏହାଦ୍ୱାରା ସେମାନେ ଶିକ୍ଷା ଲାଭ କରିଥାନ୍ତି। ଯେପରିକି ଗୋଟେ ପ୍ରାଣୀମାନେ, କୁକୁରର ଉଦାହରଣ ନେଇଯିବା। କୁକୁର କ'ଣ କରୁଛି ନା ପ୍ରଥମେ କୌଣସି ବିଷୟରେ ଆମେ ଯଦି କୁକୁର ଗୋଟେକୁ ଶିକ୍ଷା ଦେଲା ବୋଲି ତ ଆମେ ବାଡ଼ିର ବ୍ୟବହାର କରୁଛୁ, ସେ ଚେନ୍ର ବ୍ୟବହାର କରୁଛୁ। ତ ସେ କ'ଣ ହେଉଛି, ଆମେ ବାଡ଼ିର ବ୍ୟବହାର କରିବା, ଚେନ୍ର ବ୍ୟବହାର କରିବା, ତାକୁ ଶିକ୍ଷା ଦେଉଛୁ। ପରେ କ'ଣ କରିବା, ଆମେ ତାକୁ ଯଦି ବାରମ୍ବାର ଯଦି ସେ ଗୋଟେ ଜିନିଷକୁ କରିବା, ତାହେଲେ ତାପରେ କେବଳ ତାହାକୁ ଯଦି ଆମେ କଥା କହିଦେବା, ମାନେ "ଏ ତୁ ଇଆଡ଼କୁ ଆ" ଯଦି କହିବା, ତାହେଲେ ସେ ଆସିବ। ପ୍ରଥମେ ସେ କ'ଣ ହେଉଥିଲା, ତାକୁ ଆମେ ଚେନ୍ ସାହାଯ୍ୟରେ ତାକୁ ବାନ୍ଧିକି ନେଉଥିଲେ ଯାଏଁ ସେ ଯାଉଥିଲା। ତାପରେ ଆମେ ତାକୁ କ'ଣ କହିଲା ନା କେବଳ କଥା କହିଲେ ସେ କୁକୁରଟା ଶୋଉଛି, ବସୁଛି ଓ ନିର୍ଦ୍ଦେଶ ମାନୁଛି। ମାନେ ଏଠାରେ କ'ଣ କରାଗଲା ନା ଉଦ୍ଦୀପକ ଓ ପ୍ରତିକ୍ରିୟା। ଉଦ୍ଦୀପକ କହିଲେ କ'ଣ ନା ଉଦ୍ଦୀପକ ଆମେ ଚେନ୍ କିମ୍ବା ବାଡ଼ିକୁ ନେଇଯିବା, ସେଇଟା ଗୋଟେ ହେଲା ଷ୍ଟିମୁଲସ୍। ଓ ରେସ୍ପନ୍ସଟା କ'ଣ ହେବ, ମାନେ ଆମ ପ୍ରତିକ୍ରିୟାଟା ହେବା ଶୋଇବା, ବସିବା, ଯେଉଁ ନିର୍ଦ୍ଦେଶ ମାନୁଛି କୁକୁରଟା, ତାହା ହେଇଯିବ ଆମର ପ୍ରତିକ୍ରିୟା। ତ ଏଇ ଦୁଇଟିରୁ ସଂଯୋଗ କରିକି, ମାନେ ଯୋଡ଼ିକି ଆମେ କ'ଣ, କୁକୁରଟା କ'ଣ କଲା ନା ଶିକ୍ଷା ଲାଭ କଲା। କିପରି ଶିକ୍ଷା ଲାଭ କଲା? ଯେପରି ଦେଖ, ସେ ପ୍ରଥମେ କୁକୁରକୁ ଡାକିଲେ ସେ ଆସୁନଥିଲା, ତାକୁ ଚେନ୍ ସାହାଯ୍ୟରେ ବାନ୍ଧିକି ନେବାକୁ ପଡ଼ୁଥିଲା। ତାକୁ ସେ ବାରମ୍ବାର କରାଯିବା ଫଳରେ ତାହା କ'ଣ କରାଗଲା, କେବଳ ଡାକିଦେଲେ ମଧ୍ୟ ଆସୁଛି। ମାନେ ତାକୁ ସେ ନିର୍ଦ୍ଦେଶ ମାନିବା ହେଉଛି ରେସ୍ପନ୍ସ ଓ ସେ ବାଡ଼ିଟା ହେଉଛି ଆମର ଷ୍ଟିମୁଲସ୍। ତ ଏଇ ଦୁଇଟା ଜାଗାରେ ଆମର ଯଦି ସଂଯୋଗ କରିଦେଲା, ଯୋଡ଼ିଦେଲା, ତାହେଲେ ସେଇଠାରୁ ଯେଉଁ ଆମର କୁକୁରଟା ଯେଉଁ ଶିକ୍ଷା ଗ୍ରହଣ କରୁଛି, ତାହାକୁ କୁହାଯାଉଛି SR learning ବା ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂ। ତାପରେ ଆମେ ନେକ୍ସଟ ଦେଖିନେବା କ'ଣ ଅଛି। ନେକ୍ସଟ ଅଛି ଚେନ୍ ଲର୍ଣ୍ଣିଂ। ଚେନ୍ ଲର୍ଣ୍ଣିଂ ମାନେ କ'ଣ? ଏହି ପଦ୍ଧତିରେ ଦୁଇଟି ଉଦ୍ଦୀପକ ପ୍ରତିକ୍ରିୟା ସମ୍ପର୍କକୁ ପୁନଶ୍ଚ ସଂଯୋଗ କରାଯାଏ। ମାନେ ଷ୍ଟିମୁଲସ୍ ଏବଂ ରେସ୍ପନ୍ସର ସମ୍ପର୍କ ଯେଉଁ ଥିବ, ତାକୁ ପୁଣି ଯୋଡ଼ାଯିବ। ପ୍ରାରମ୍ଭିକ ଶିକ୍ଷା ସ୍ତରରେ ଶିଶୁ ଅନେକ ପ୍ରକାର ଉଦ୍ଦୀପକ ପ୍ରତିକ୍ରିୟା ଶିକ୍ଷା କରିଥାଏ। ଯେପରିକି ଦେଖ, ପେନସିଲ୍ ସେ ବ୍ୟବହାର କରିବା ଶିଖିଥାଏ। ପେନସିଲ୍କୁ ଲିଭାଇବା, ମାନେ କେନ୍ଟା ଲେଖିଛି, ଯଦି ଭୁଲ ହେଇଛି, ତାହେଲେ ତାକୁ ଲିଭାଇଥାଏ। ତାପରେ ପେନସିଲ୍ କାଟିବା, ମାନେ ଯଦି ପେନସିଲ୍ ଟିକେ ପତଲା କରିକି ତାର ଅକ୍ଷର ଲେଖିବାର ଅଛି, ତାକୁ କାଟିଥାଏ ପେନସିଲ୍କୁ। ତ ଶିଶୁ ଏଇଭଳି ଭାବରେ ସେ ଶିକ୍ଷା ଗ୍ରହଣ କରିଥାଏ। ତ ଦେଖ, ଶିଶୁ କିପରି ଦୁଇଟି ଉଦ୍ଦୀପକ ପ୍ରତିକ୍ରିୟା ସଂଯୋଗ କରିଥାଏ, ତା ନିମ୍ନରେ ମାନେ ଉଦାହରଣ ଦିଆଗଲା। ଦେଖ, ଏଠାରେ କ'ଣ କରାଯାଇଛି ନା ଶିଶୁ ହେଉଛି ଶୋଇବା। ଶୋଇବାଟା କ'ଣ? ଶୋଇବାଟା ହେଉଛି ଉଦ୍ଦୀପକ ବା ଷ୍ଟିମୁଲସ୍। ଓ ଉପର ଶୋଇଲା ବେଳେ ସେ ଉପରକୁ ଚାହୁଁଛି, ଉପରକୁ ଦେଖୁଛି। ତ ସେ ଉପରକୁ ଦେଖିବାଟା ହେଉଛି ପ୍ରତିକ୍ରିୟା। ମାନେ ସେ ଶୋଉଛି, ସେଇଟା ହେଉଛି ଷ୍ଟିମୁଲସ୍ ଓ ଉପରକୁ ଯେଉଁ ଦେଖିକି ଯେଉଁ ପ୍ରତିକ୍ରିୟା କରୁଛି, ଯାହା ହସୁଛି, କାନ୍ଦୁଛି, ଯାହା କିଛି କରୁଛି, ତାହା ହେଉଛି ପ୍ରତିକ୍ରିୟା। ତାପରେ ଆମେ ଖେଳନା। ଖେଳନା ଗୋଟେ କ'ଣ? ଖେଳନା ମଧ୍ୟ ଗୋଟେ କୌଣସି ବସ୍ତୁ ହିଁ ଗୋଟିଏ ଆମର ଉଦ୍ଦୀପକ। ତୁମେ ମନେ ରଖିଥିବା, କୌଣସି ବସ୍ତୁ ହିଁ ଗୋଟେ ଉଦ୍ଦୀପକ। ତାହେଲେ ଖେଳନାଟା ଗୋଟେ ମଧ୍ୟ ଉଦ୍ଦୀପକ ଓ ଖେଳନାକୁ ମାଗିବା, ସେଇଟା ଗୋଟେ ରେସ୍ପନ୍ସ। ମାନେ ଖେଳନାକୁ ଆମେ ଯଦି ଶିଶୁକୁ ଟିକେ ଦେଖେଇ ନେବା, ତାହେଲେ ସେ ଶିଶୁ ଖେଳନାକୁ ଦେଖିବ, ସେଇଟା ଗୋଟେ ହେଲା ଉଦ୍ଦୀପକ। ଓ ସେ ଖେଳନାକୁ ମୋତେ ଦିଅ ବୋଲି ଯାହା କହିବ, ତାହା ହେବ ପ୍ରତିକ୍ରିୟା ବା ରେସ୍ପନ୍ସ। ତାପରେ ଶିଶୁକୁ ଯଦି ଆମେ ଶୁଆଇ ଦେବା, ତାହେଲେ ମଧ୍ୟ ସିଏ ଖେଳନାକୁ ମାଗିଥିବ। ଏହା କ'ଣ ନା ଏହା ହେଉଛି ଚେନ୍ ଲର୍ଣ୍ଣିଂ। ତାପରେ ନେକ୍ସଟ ଅଛି ଭାର୍ବାଲ ଆସୋସିଏସନ୍। ଭାର୍ବାଲ ଆସୋସିଏସନ୍ ମାନେ କ'ଣ? ଶିଶୁ କିପରି ଶବ୍ଦ ଶିଖେ, ତାହା ଏହି ଶିକ୍ଷଣର ଅନ୍ତର୍ଭୁକ୍ତ। ଯଥା କୌଣସି ବସ୍ତୁର ନାଁ ଶିକ୍ଷା କରିବାରେ ଶିଶୁ ପ୍ରଥମେ ବସ୍ତୁଟିକୁ ଦେଖେ ଓ ପରେ ନାଁ କହିଥାଏ। ମାନେ କୌଣସି ବି ବସ୍ତୁ ହଉ, କୌଣସି ଖେଳଣା ହଉ, ପ୍ରଥମେ ତାକୁ ନାଁ ଜାଣିବା ପାଇଁ ପ୍ରଥମେ ତାକୁ କ'ଣ କହିଥାଏ ନା ପ୍ରଥମେ ତାକୁ ଭଲ ଭାବରେ ଦେଖିଥାଏ। ନା ଏହା ହେଉଛି ଗୋଟେ ଖେଳଣା, ଏହା ହେଉଛି ଗୋଟେ ଖାଦ୍ୟ, ଏହା ଗୋଟେ ହେଉଛି ଚକୋଲେଟ୍, ଏହା ହେଉଛି ଗୋଟେ ବିସ୍କୁଟ୍ ଖାଇବା ପାଇଁ। ସେ ପ୍ରଥମେ କ'ଣ କରେ? ପ୍ରଥମେ ସେ ଜିନିଷକୁ ଦେଖିବ, ସେ ବସ୍ତୁକୁ ଦେଖିବ, ତାପରେ ଯାଇ ସେ ତାର ନାଁ ଜାଣିବା ପାଇଁ ସେ ଚେଷ୍ଟା କରିଥାଏ। ଶିଶୁ ଯେତେବେଳେ ଖେଳଣାକୁ ଦେଖେ, ସେ ନାଲି ଖେଳଣା ବୋଲି କହିଥାଏ। ମାନେ ଦେଖ, ଯଦି ଲାଲ ରଙ୍ଗର ଥିବ, ତାହେଲେ ସେ ଲାଲ ରଙ୍ଗର ଖେଳଣା ବୋଲି ସେ ଜାଣିଥିବ। ପ୍ରଥମେ ସେ ନାଁ ଶିକ୍ଷା ଗ୍ରହଣ କରିନଥିବ। ସେ ପ୍ରଥମେ ବସ୍ତୁକୁ ଦେଖିବ, ନା ଏଇଟା ଲାଲ ଜିନିଷ, ଲାଲ ଖାଇବା, ଲାଲ ଚକୋଲେଟ୍ ଖାଇବି ମୁଁ, ବ୍ଲୁ ଚକୋଲେଟ୍ ଖାଇବି। ଏମିତି ଭାବରେ ସେ ଶିକ୍ଷା ଗ୍ରହଣ କରିଥାଏ। ପରେ ତାର ନାଁ ଶିକ୍ଷା ଗ୍ରହଣ କରିଥାଏ। ତାହେଲେ ସେତେବେଳେ ଆମେ ଜାଣିବା କି ସେ ତିନିଟି ଆମ ଷ୍ଟିମୁଲସ୍ ରେସ୍ପନ୍ସ ଶିକ୍ଷା ଗ୍ରହଣ କରିଛି ବୋଲି। କ'ଣ କ'ଣ ନା ଦେଖ, ବସ୍ତୁ ଖେଳଣା, ମାନେ ବସ୍ତୁ ହଉ, ଗୋଟେ ଖେଳଣା ହଉ, ତାପରେ ନାଲି ବସ୍ତୁ ହଉ, ଦୁଇଟା ହେଲା। ତାପରେ ବସ୍ତୁ, ନାଲି, ଖେଳଣା, ତିନୋଟି। ଏଭଳି ଭାବରେ ସେ ଶିକ୍ଷା ଗ୍ରହଣ କରିଛି ବୋଲି ଆମେ ଜାଣିବା। ତାପରେ 5 ନମ୍ବର ଅଛି ମଲ୍ଟିପୁଲ୍ ଡିସ୍କ୍ରିମିନେସନ୍। ମଲ୍ଟିପୁଲ୍ ଡିସ୍କ୍ରିମିନେସନ୍ ମାନେ କ'ଣ? ବିଭିନ୍ନ ଉଦ୍ଦୀପକମାନଙ୍କ ମଧ୍ୟରେ ଶିଶୁ ଭିନ୍ନ ଭିନ୍ନ ଗୁଣ ଲକ୍ଷ୍ୟ କରିଥାଏ। ମାନେ ଗୁଣ ଲକ୍ଷ୍ୟ କରିବା ବା କରିଥାଏ, ଗୁଣ ଲକ୍ଷ୍ୟ କରିଥାଏ। ମାନେ ଦେଖ, ବିଭିନ୍ନ ଯେଉଁ ଉଦ୍ଦୀପକ ମାନେ ଅଛି, ବହୁତ ପ୍ରକାରର ଉଦ୍ଦୀପକ ଅଛି, ବହୁତ ପ୍ରକାରର ବସ୍ତୁ ମାନେ ଅଛି, ସେମାନଙ୍କୁ ଯେଉଁ ଦେଖିକି ତାଙ୍କର ନିର୍ଦ୍ଦିଷ୍ଟ କ'ଣ କ'ଣ ଗୁଣ ରହିଛି, ତାହା ଜାଣିବା ପାଇଁ ସେ ଚେଷ୍ଟା କରିଥାଏ। ତ ଏହି ସ୍ତରରେ ଶିଶୁର ସ୍ମୃତି ସ୍ତରର ଆବଶ୍ୟକତା ହୋଇଥାଏ। ତାର ମେମୋରି ଲେଭେଲ୍ ମଧ୍ୟ ସେ ଅଧିକ ସେ ଚିନ୍ତା କରିବ, ମାନେ କେଉଁ ଉଦ୍ଦୀପକ, କେଉଁ ବସ୍ତୁର ଗୁଣ କ'ଣ ରହିଛି ବୋଲି। ତାହେଲେ ସେଥିପାଇଁ ତାର ସ୍ମୃତି ସ୍ତର ମଧ୍ୟ ଅଧିକ ଆବଶ୍ୟକତା ହୋଇଥାଏ ଏହି ସ୍ତରରେ। ନା ଡିସ୍କ୍ରିମିନେସନ୍ କହିଲେ କ'ଣ ନା ଅଲଗା ଅଲଗା କରିବା। ତାହେଲେ ସେ ବୃକ୍ଷଲତା, ପ୍ରାଣୀ ହଉ କିମ୍ବା ରାସାୟନିକ ଦ୍ରବ୍ୟ ହଉ, ଏ ମଧ୍ୟରେ ସେ ପାର୍ଥକ୍ୟ ଦର୍ଶାଇଥାଏ। ପାର୍ଥକ୍ୟ ମାନେ ଅଲଗା ଅଲଗା। ଏଇଟା ହେଉଛି ହରିଣ, ଏହା ହେଉଛି କୁକୁର, ଏହା ହେଉଛି ବିଲେଇ, ଏହା ହେଉଛି ବାଘ। ସେମାନେ କ'ଣ କରୁଛି? ସେ ଅଲଗା ଅଲଗା କରିପାରୁଛି, ମାନେ ଡିସ୍କ୍ରିମିନେସନ୍ କରିପାରୁଛି। ମଲ୍ଟିପୁଲ୍ ମାନେ ବହୁତଟି ଜିନିଷ ସେ ଡିସ୍କ୍ରିମିନେସନ୍ କରିପାରୁଛି। ବୁଝିପାରୁଛ? ତାପରେ ନେକ୍ସଟ ଅଛି କନସେପ୍ଟ ଲର୍ଣ୍ଣିଂ। କନସେପ୍ଟ ଲର୍ଣ୍ଣିଂ ମାନେ କ'ଣ ନା ବିଭିନ୍ନ ବସ୍ତୁକୁ ଏକ ସଂଯୋଗ ସୂତ୍ରରେ ଆବଦ୍ଧ କରିବା ଏବଂ ପ୍ରକାଶ କରିବାକୁ ପ୍ରତ୍ୟୟ ଶିକ୍ଷଣ ବା କନସେପ୍ଟ ଲର୍ଣ୍ଣିଂ ବୋଲି କୁହାଯାଇଥାଏ।
ଯେପରି ଦେଖ, ତୁମେ ଗୋଟିଏ ଜିନିଷକୁ ଦେଖିଦେଇଛ, ତାହେଲେ ତୁମର କନସେପ୍ଟ କ୍ଲିଅର୍ ହେଇଛି। ମାନେ ଗୋଟେ ସଂଖ୍ୟା, ଏଇଟା ହେଉଛି 99, ତୁମର କନସେପ୍ଟ କ୍ଲିଅର୍ ଅଛି। ଏଇଟା ହେଉଛି 1, ତୁମର କନସେପ୍ଟ କ୍ଲିଅର୍ ଅଛି। ଏଇଟା ହେଉଛି ଅ, ତୁମର କନସେପ୍ଟ କ୍ଲିଅର୍ ଅଛି। ଏଇଟା କ'ଣ ନା କନସେପ୍ଟ ଲର୍ଣ୍ଣିଂ। କନସେପ୍ଟ ଲର୍ଣ୍ଣିଂ, ଏଇଟା ହେଉଛି କନସେପ୍ଟ ଲର୍ଣ୍ଣିଂ। ତାପରେ 7 ନମ୍ବର ଅଛି ରୁଲ୍ ଲର୍ଣ୍ଣିଂ। ଦୁଇଟି କନସେପ୍ଟ କୌଣସି ଏକ ସୂତ୍ର ସାହାଯ୍ୟରେ ସଂଯୋଗ କରିବାକୁ ସୂତ୍ର ଶିକ୍ଷଣ ବୋଲି କୁହାଯାଇଥାଏ। ଯେପରିକି ଦେଖ, ଦୁଇଟି କନସେପ୍ଟ, ଦୁଇଟି ପ୍ରତ୍ୟୟ ମାନେ କ'ଣ ନା ଦେଖ, ଏବେ ଗୋଟେ ତୁମର କନସେପ୍ଟ କ୍ଲିଅର୍ ଅଛି କି ତୁମ 5 ଗୋଟିଏ, ତୁମେ 5ରେ କନସେପ୍ଟ କ୍ଲିଅର୍ ହେଇଛ ଆଉ 2ରେ ମଧ୍ୟ କନସେପ୍ଟ କ୍ଲିଅର୍ ହେଇଛ। ତ 5 ପ୍ଲସ୍ 2, ଏହାକୁ ଆମେ ସଂଯୋଗ କରୁଛୁ ଗୋଟେ ଫର୍ମୁଲା ସାହାଯ୍ୟରେ। ମାନେ ଦେଖୁଛ, ଆମେ ଯୋଗ କରୁଛୁ, ମାନେ ଗୋଟେ ଫର୍ମୁଲା ଅଛି, ଆମେ ତାକୁ ଆଡ଼୍ କରିଲେ ତାହା 5 ପ୍ଲସ୍ 2 7 ହେବ ବୋଲି ଆମର ଗୋଟେ ଫର୍ମୁଲା ଅଛି। 5 ମାଇନସ୍ 2 3 ହେବ, ଏଇଟା ଗୋଟେ ଫର୍ମୁଲା ଅଛି। ଆଉ ଗୋଟେ କ'ଣ ଅଛି? ରୁଲ୍ ଅଛି। ରୁଲ୍ ମାନେ ଏହି ରୁଲ୍ ସାହାଯ୍ୟରେ ଏଇଟା ଏହା ହେବ। ତାହେଲେ ଦୁଇଟି କନସେପ୍ଟରୁ ଆମେ ତାହାକୁ ଗୋଟେ ସୂତ୍ର ସାହାଯ୍ୟରେ ଯଦି ପ୍ରକାଶ କରିବା, ତାହାକୁ ସଂଯୋଗ କରିବା, ମାନେ ଆଡ଼୍ କରିବା, ତାହେଲେ ତାକୁ ସୂତ୍ର ଶିକ୍ଷଣ ବୋଲି କୁହାଯାଇଛି। ମାନେ ଯେପରି ବହୁତ ଗୁଡ଼ିଏ ଜିନିଷର ମଧ୍ୟ ରୁଲ୍ ରହିଛି, ତ ସେଠାରୁ ଯାହା ଶିକ୍ଷା ଗ୍ରହଣ କରୁଛି, ତାହା ହେଉଛି ରୁଲ୍ ଲର୍ଣ୍ଣିଂ। ତାପରେ ଲାଷ୍ଟ ଅଛି ପ୍ରୋବ୍ଲେମ୍ ସଲଭିଂ। ଏହି ପଦ୍ଧତିରେ ଶିଶୁ ନିୟମ ଏବଂ ରଣନୀତି ପ୍ରୟୋଗ କରି ଜଟିଳ ସମସ୍ୟାର ସମାଧାନ କରିବାର କ୍ଷମତା ହାସଲ କରିଥାଏ। ମାନେ ଏଠାରେ ଲାଷ୍ଟରେ ସେ ବଡ଼ ହୋଇଥାଏ ଓ ସେ କ'ଣ କରିଥାଏ ନା ଲାଷ୍ଟରେ ସେ ବିଭିନ୍ନ ପ୍ରକାରର ପାଠ୍ୟକ୍ରମର ମାନେ ପ୍ରସ୍ତୁତ କରିଥାଏ, ରଣନୀତି ପ୍ରୟୋଗ କରିଥାଏ ଓ ସେ ତା'ର ସମସ୍ୟାକୁ କିପରି ସମାଧାନ କରିବ, ସେଥି ନିମନ୍ତେ ଆବଶ୍ୟକ ପଦକ୍ଷେପ ନେଇଥାଏ। ମାନେ ପ୍ରୋବ୍ଲେମ୍ ଯାହା ସମସ୍ୟା ଆସୁଛି ତା ଜୀବନରେ, ତାହା ସଲ୍ଭ କରିଦେଇଥାଏ। ତ ଆଜି ଆମେ କ'ଣ ପଢ଼ିଲେ ନା ଆଜି ଆମେ ପଢ଼ିଲେ ଗାନେଙ୍କର ହାଇରାର୍କି ଅଫ୍ ଲର୍ଣ୍ଣିଂ ଥିଓରି ପଢ଼ିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଓ ଆମ ଏଇ ଉତ୍କଳ ଷ୍ଟଡି +3 ଚ୍ୟାନେଲକୁ କିମ୍ବା ଆମର ଯେଉଁ ଟେଲିଗ୍ରାମ ଅଛି, ସେ ଗୋଟିଏ ନାଁରେ ଅଛି, ତାହେଲେ ତୁମେ ଦୁଇଟାକୁ ଜଏନ୍ ହୋଇଯାଅ, ଯଦ୍ୱାରା ତୁମେ କେଉଁ ପରେ କେଉଁ ଭିଡ଼ିଓ ଆସୁଛି ତୁମେ ଅତି ଶୀଘ୍ର ଜାଣିପାରିବ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ବିଷୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।